ଆଜି ଆମେ କଥା ହେବା ଓଡ଼ିଆର ଖୁବ୍ ପ୍ରସିଦ୍ଧ ଧାରାବାହିକ ମୋ ସିନ୍ଦୁରର ଅଧିକାର ବିଷୟରେ। ଏହି ସିରିଏଲଟି ତରଙ୍ଗ ଟିଭିରେ ଦୀର୍ଘ ସମୟ ଧରି ଚାଲୁଛି ଏବଂ ଅଡିଏନ୍ସ ମଧ୍ୟରେ ଭଲ ପପୁଲାରିଟି ରହିଛି। ତେଣୁ ଆସନ୍ତୁ ଜାଣିବା ଏହି ସିରିଏଲ କେମିତି ଅଛି, ଷ୍ଟୋରି କେମିତି ଏବଂ ଅଡିଏନ୍ସ କାହିଁକି ଏତେ ପସନ୍ଦ କରୁଛନ୍ତି। ମୋ ସିନ୍ଦୁରର ଅଧିକାର ଏକ ଫ୍ୟାମିଲି ଡ୍ରାମା ସିରିଏଲ, ଯେଉଁଥିରେ ରିଲେସନସିପ୍, ଇମୋସନ ଏବଂ ସାକ୍ରିଫାଇସର କଥା ଦେଖାଯାଏ। ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଛନ୍ତି ଶୁଭାଶ୍ରୀ ବାରିକ ମୁକ୍ତିର ଭୂମିକାରେ ଏବଂ ଅମର ଛିଞ୍ଛାନୀ ଆଦିତ୍ୟ ଭୂମିକାରେ। ଡାଇରେକ୍ଟର ହେଲେ ହେମନ୍ତ କୁମାର ଦାସ। ଏହି ସିରିଏଲଟି 1700+ ଏପିସୋଡ କ୍ରସ୍ କରିଛି, ଯାହା ତାର ପପୁଲାରିଟିକୁ ପ୍ରମାଣ କରେ। ଏହି ସିରିଏଲର କାହାଣୀ ମୁକ୍ତି ଏବଂ ଆଦିତ୍ୟଙ୍କ ଜୀବନକୁ ଘୁରିଛି। ମୁକ୍ତି ଏକ ସରଳ ଏବଂ ସହନଶୀଳ ଝିଅ, ଯେଉଁଥି ନିଜ ପରିବାର ଓ ସବୁକିଛି ସାକ୍ରିଫାଇସ୍ କରିଥାଏ। ସେପଟେ ଆଦିତ୍ୟଙ୍କ କ୍ୟାରେକ୍ଟରରେ ଆମେ ଦେଖୁଛୁ ଲଭ୍, ରେସ୍ପନ୍ସିବଲ୍ ଏବଂ କମ୍ଫର୍ଟ। ଷ୍ଟୋରିରେ ବହୁତ ଟ୍ୱିଷ୍ଟ ଏବଂ ଇମୋସନାଲ ମୋମେଣ୍ଟ ଅଛି, ଯେପରି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଫ୍ୟାମିଲି ପଲିସି ଏବଂ ରିଲେସନସିପ୍ ଇସ୍ୟୁ। ଏହି ସବୁ କଥା ଅଡିଏନ୍ସକୁ ସିରିଏଲ ସହିତ କନେକ୍ଟ କରେ। ଆକ୍ଟିଂ ଦିଗକୁ କହିଲେ, ଶୁଭାଶ୍ରୀ ବାରିକ ମୁକ୍ତି ଭୂମିକାରେ ଖୁବ୍ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ତାଙ୍କ ଇମୋସନାଲ ସିନ୍ ଦର୍ଶକମାନଙ୍କୁ ଟଚ୍ କରେ। ଅମର ଛିଞ୍ଛାନୀ ମଧ୍ୟ ଆଦିତ୍ୟ ରୋଲରେ ଡିସେଣ୍ଟ ପରଫର୍ମାନ୍ସ ଦେଖାଇଛନ୍ତି। ସପୋର୍ଟିଂ କାଷ୍ଟରେ ମଧ୍ୟ ଆକ୍ଟିଂ କରିଥିବାରୁ ସିରିଏଲଟି ଆଉ ଇଣ୍ଟରେଷ୍ଟିଂ ହୋଇଯାଇଛି। Strong emotional connect, family oriented story, regular twist and turn, long running popularity। ଏହି ସିରିଏଲର ବିଗେଷ୍ଟ ଷ୍ଟ୍ରେନ୍ଥ ହେଉଛି ତାର ଇମୋସନାଲ ଡେପ୍ଥ ଏବଂ ଫ୍ୟାମିଲି ବଣ୍ଡିଂ। କେତେବେଳେ ଷ୍ଟୋରିଟି ରିପିଟେଟିଭ ଲାଗେ, କିଛି ଏପିସୋଡରେ ଅନନେସେସରି ଡ୍ରାମା ଅଧିକ ହୁଏ। ଏହା ଦର୍ଶକଙ୍କୁ ପେସେନ୍ସକୁ ଟେଷ୍ଟ କରିଥାଏ। ସମସ୍ତ ଦିଗରୁ ଦେଖିଲେ ମୋ ସିନ୍ଦୁରର ଅଧିକାର ଏକ ଏଣ୍ଟରଟେନିଂ ଏବଂ ଇମୋସନାଲ ଓଡ଼ିଆ ସିରିଏଲ। ଯଦି ଆପଣ ଫ୍ୟାମିଲି ଡ୍ରାମା ପସନ୍ଦ କରନ୍ତି, ଏହି ସିରିଏଲ ଆପଣଙ୍କ ପାଇଁ ପରଫେକ୍ଟ ଚଏସ୍।